ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ କେଉଁ ହିରୋଙ୍କର ଫ୍ୟାନ୍ ବେସ୍ ଅଧିକ, ମାନେ କାହାର ଫ୍ୟାନ୍ ଅଧିକ କେଉଁ ହିରୋଙ୍କର, ଆଜି ମୁଁ ଆପଣଙ୍କୁ ଡିଟେଲରେ କହିବି। ଆଉ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣ କେଉଁ ହିରୋଙ୍କର ଫ୍ୟାନ୍ ସେଇଟା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି କହିବେ। ସୋ ଆଜି ଯେଉଁ ହିସାବରେ ମୁଁ ଡିସ୍କସ୍ କରିବି, ମାନେ କାହାର ଫ୍ୟାନ୍ ବେସ୍ ଅଧିକ, ସେଇଟା ମୁଁ ଗୋଟେ ସୋସିଆଲ ମିଡ଼ିଆରୁ ଉଠେଇଛି। ମାନେ ସୋସିଆଲ ମିଡ଼ିଆ ହିସାବରେ କାହାର ଫ୍ୟାନ୍ ବେସ୍ ଅଧିକ, କାହାର ଫଲୋଅର୍ସ ଅଧିକ, ଏଇଟା ମୁଁ କିଛି କାହାକୁ ନମ୍ବର ଅନୁସାରେ ସଜେଇ କହୁନି, କିନ୍ତୁ ଯାହାଙ୍କର ଫ୍ୟାନ୍ ବେସ୍ ଅଧିକ ତାଙ୍କୁ ମୁଁ ଉପର ଆଡ଼ୁ ସଜେଇଛି। ଫାର୍ଷ୍ଟ ହେଉଛନ୍ତି ସବ୍ୟସାଚୀ ଆକ୍ଟର, ଯାହାଙ୍କର ଫଲୋଅର୍ସ ହେଉଛନ୍ତି 633K। ଆପଣ ଏଠି ଦେଖିପାରୁଥିବେ ପୋଷ୍ଟରେ ତାଙ୍କର କେତେ ଫଲୋଅର୍ସ ଇନଷ୍ଟାଗ୍ରାମ ହିସାବରେ। ଆଉ ଇନଷ୍ଟାଗ୍ରାମରେ ସେ ବହୁତ ପପୁଲାର, କାରଣ ବହୁତ ସାରା ଭିଡ଼ିଓ ଛାଡ଼ନ୍ତି ଆଉ ଫଟୋଜ୍ ବି ଅପଲୋଡ଼ କରନ୍ତି। କିନ୍ତୁ ତାଙ୍କର କେଉଁ ଫିଲ୍ମ ଆପଣଙ୍କୁ ଭଲ ଲାଗିଥିଲା, ଆପଣ ମୋତେ କମେଣ୍ଟ କରିକି କହିବେ, ଆଉ ତାଙ୍କର ଆକ୍ଟିଂ ଆପଣଙ୍କୁ ଭଲ ଲାଗେ ନା ନାହିଁ। ସେକେଣ୍ଡରେ ହେଉଛନ୍ତି ବାବୁସାନ ମହାନ୍ତି, ମାନେ ବାବୁସାନ ଭାଇ ଆମର, ଯାହାଙ୍କର ଫିଲ୍ମ ଏବେ ଜଷ୍ଟ ଦମନ ପୁରା ଇଣ୍ଡିଆ ହଇଚଇ ଗଲାଣି। ସୋ ତାଙ୍କର କେଉଁ ଫିଲ୍ମ ଆପଣଙ୍କର ଫେଭରାଇଟ୍, ଆପଣ ମୋତେ ସେଇଟା କମେଣ୍ଟ କରି କହିବେ। ଆଉ ବାବୁସାନ ଭାଇ ବି ବହୁତ ସାରା ପୋଷ୍ଟ କରନ୍ତି, ଏବେ ଦମନ ବିଷୟରେ ମାନେ ବହୁତ ସାରା ପୋଷ୍ଟ କରିଥିଲେ, ଏବେ ଆପଣ ଦେଖିପାରୁଥିବେ। ତାଙ୍କର 502K followers. ଥାର୍ଡ଼ରେ ଆସୁଛନ୍ତି ଶୈଳେନ୍ଦ୍ର। ଶୈଳେନ୍ଦ୍ରଙ୍କ ନାଁ ମୁଁ ଏଥିପାଇଁ ନେଉଛି କାରଣ ସେ ବହୁତ ସାରା ଫିଲ୍ମ କଲେଣି ଯେଉଁଟାକି ଥିଏଟରରେ ରିଲିଜ୍ ହେଲାଣି, ଆପଣ ନିଜେ ଦେଖିଥିବେ। ତୃଷ୍ଣା ମୁଭି ମୋତେ ବହୁତ ବଢ଼ିଆ ଲାଗିଥିଲା। ତୃଷ୍ଣା ମୁଭିରେ ତାଙ୍କ ଆକ୍ଟିଂ ବହୁତ ମାନେ ବହୁତ ଭଲ ଥିଲା। କହିବାକୁ ଗଲେ ପୂର୍ବ ମୁଭିଜ୍ ଅପେକ୍ଷା ତାଙ୍କ ଆକ୍ଟିଂ ଏଥିରେ ବହୁତ ବଢ଼ିଆ ଥିଲା, ଆଉ ମୋତେ ବି ପର୍ସନାଲି ବହୁତ ଭଲ ଲାଗିଥିଲା। ଆଉ ତୃଷ୍ଣା ମୁଭିର ଭ୍ଲଗ୍ ବି ମୁଁ କରିଛି। ତୃଷ୍ଣା ମୁଭି ଯେଉଁମାନେ ଦେଖିନାହାନ୍ତି ପ୍ଲିଜ୍ ଯାଇକି ଦେଖନ୍ତୁ। ମେ ବି କେଉଁ ଓଟିଟିରେ ଆସିନି, କିନ୍ତୁ ତାଙ୍କ ମୁଭି ମୋତେ ବହୁତ ବଢ଼ିଆ ଲାଗିଥିଲା। ଆଉ ତାଙ୍କ ଫଲୋଅର୍ସ ଆପଣ ଦେଖିପାରୁଥିବେ 474K। ତାପରେ ଆସୁଛନ୍ତି ଆପଣମାନଙ୍କ ଫେଭରେଟ୍ ଅନୁଭବ ଭାଇଜାନ, ଯିଏକି ପୁରା ଓଡ଼ିଶା ପାଇଁ ଗୋଟେ ନୂଆ ମୁଭି ଆଣିବା ପାଇଁ ଯାଉଛନ୍ତି, ଯେଉଁଟାକି ହେଉଛି ଲଭ୍ ଇନ୍ ଲଣ୍ଡନ ଆଉ ରାବଣ ତାପରେ ଆସୁଛି। ଆପଣମାନେ ସମସ୍ତେ ଏକ୍ସାଇଟେଡ୍ ଥିବେ, ମୁଁ ଜାଣିଛି। ତାଙ୍କ ଫଲୋଅର୍ସ କେତେ ଜାଣିବା ପୂର୍ବରୁ ଆପଣମାନେ ମୋତେ କମେଣ୍ଟ କରନ୍ତୁ, ଅନୁଭବ ଭାଇଜାନଙ୍କର କେଉଁ ମୁଭି ଆପଣଙ୍କୁ ବେଶୀ ଭଲ ଲାଗିଥିଲା। ଆଉ ତାଙ୍କ ମୁଭିର ବି ମାନେ ଅଭିମନ୍ୟୁ ମୁଭିର ମୁଁ ଓଲ୍ଡ is ଗୋଲ୍ଡରେ ଗୋଟେ ଏପିସୋଡ କରିସାରିଛି, ଆପଣ ଯାଇ ଦେଖିପାରିବେ ରିଭ୍ୟୁଟା, ଓଲ୍ଡ is ଗୋଲ୍ଡର ରିଭ୍ୟୁ। ତାଙ୍କ ଫଲୋଅର୍ସ ଆପଣ ଦେଖିପାରୁଥିବେ 272K। ଆଉ ସେ ଏବେ ବହୁତ ସାରା ପୋଷ୍ଟ କରୁଛନ୍ତି ଏବେ ଲଭ୍ ଇନ୍ ଲଣ୍ଡନ ଫିଲ୍ମ ବିଷୟରେ, ଆଉ ରାବଣର ବି ବହୁତ ସାରା ପୋଷ୍ଟ କରିଥିଲେ ଆଗରୁ, ଦୁଇ ତିନିଟା ପୋଷ୍ଟ ମେ ବି କରିଥିଲେ। ଆଉ ଲଭ୍ ଇନ୍ ଲଣ୍ଡନ ବହୁତ ଶୀଘ୍ର ଆସିବାକୁ ଯାଉଛି, ତା ଉପରେ ସବୁ ଅପଡେଟ୍ ଆପଣ ପାଇପାରିବେ। କିନ୍ତୁ ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, କାରଣ ସବୁ ହିରୋଙ୍କର କ'ଣ ମୁଭି ଆଇଲା, କ'ଣ ଯାହା ବି ରିଲିଜ୍ ହେବ, ମୁଁ ଆପଣଙ୍କୁ ସାଙ୍ଗେ ସାଙ୍ଗେ ଅପଡେଟ୍ କରେଇବି। ତାପରେ ହେଉଛନ୍ତି ସମ୍ବିତ ଆଚାର୍ଯ୍ୟ। ଆପଣ ତାଙ୍କ ମୁଭିଜ୍ ଦେଖୁଥିବେ, ଲାଷ୍ଟ ବୋଧେ ବିଶ୍ୱନାଥ ରିଲିଜ୍ ହେଇଥିଲା, ଆଉ ଗୋଟେ ମୁଭି ବି ଆସୁଛି, ବହୁତ ସାରା ମୁଭିଜ୍ ତାଙ୍କର ଆସେ। ତ ତାଙ୍କ ଫଲୋଅର୍ସ ଆପଣ ଦେଖିପାରୁଥିବେ ସ୍କ୍ରିନ୍ ଉପରେ 142K followers ଇନଷ୍ଟାଗ୍ରାମରେ ତାଙ୍କର ଅଛି। ତାପରେ ହେଉଛନ୍ତି ଜ୍ୟୋତିରଞ୍ଜନ ନାୟକ। ତାଙ୍କର ଦେଖିପାରୁଥିବେ ଆପଣ ଫଲୋଅର୍ସ କେତେ ଅଛନ୍ତି, 119K followers. ବହୁତ ସାରା ପୋଷ୍ଟ ସେ କରନ୍ତି, ଆପଣ ଦେଖିଥିବେ। ଆଉ ତାଙ୍କର କେଉଁ ମୁଭି ଆପଣଙ୍କୁ ପସନ୍ଦ ଆସିଥିଲା ସେଇଟା ମୋତେ ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ଆଉ ତାଙ୍କର କେତେ ଫ୍ୟାନ୍ ଅଛନ୍ତି ଆମେ ଦେଖିବା। ତାପରେ ଆସୁଛନ୍ତି ଆକାଶ ଦାସ ନାୟକ ଅଫିସିଆଲ। ତାଙ୍କର ଇନଷ୍ଟାଗ୍ରାମର ଆଇଡି ଆପଣ ଦେଖିପାରୁଥିବେ, ଆଉ ତାଙ୍କର କେତେ ଫଲୋଅର୍ସ ଦେଖନ୍ତୁ ସ୍କ୍ରିନ୍ ଉପରେ, 118K followers. ଆଉ ବହୁତ ସାରା ପୋଷ୍ଟ ବି ସେ କରିଛନ୍ତି, ଆପଣ ଦେଖିଥିବେ। ସୋ ତାଙ୍କର କେଉଁ ମୁଭି ଲାଷ୍ଟ ଆପଣଙ୍କୁ ଭଲ ଲାଗିଥିଲା? ଲାଷ୍ଟ ବୋଧେ ତାଙ୍କର ମହାବାହୁ ରିଲିଜ୍ ହେଇଥିଲା, ତାପରେ ମେ ବି ଆଉ କିଛି ରିଲିଜ୍ ହେଇନି, କାରଣ ମୁଁ ଠିକ୍ସେ ମାନେ ନଜର ରଖିନି। ମହାବାହୁ ଫିଲ୍ମ ଯଦି ଆପଣ ଦେଖିଛନ୍ତି ତାହେଲେ କେମିତି ଲାଗିଥିଲା ମୋତେ ନିଶ୍ଚୟ କମେଣ୍ଟ କରି ଜଣେଇବେ। ତାପରେ ଆସୁଛନ୍ତି ଆପଣଙ୍କ ଫେଭରାଇଟ୍ ଆକ୍ସନ୍ ହିରୋ, ଯିଏକି ହେଉଛନ୍ତି ଅରିନ୍ଦମ ରୟ। ଆପଣ ତାଙ୍କର ବହୁତ ସାରା ମୁଭିଜ୍ ଦେଖିଥିବେ। ଲାଷ୍ଟ ମୁଭିଜ୍ କ'ଣ ଥିଲା ଆପଣ ମୋତେ ସେଇଟା କମେଣ୍ଟ କରିକି ଜଣେଇବେ, କାରଣ ତାଙ୍କର ବହୁତ ମୁଭି ମୋତେ ବି ଭଲ ଲାଗେ, କାରଣ ତାଙ୍କ ଆକ୍ସନ୍ ଥାଏ, ଆକ୍ସନ୍ ସିନ୍ ବହୁତ ଥାଏ। ଆଉ ତାଙ୍କ ଆକ୍ଟିଂ କେଉଁ ମୁଭିରେ ଆପଣଙ୍କୁ ବେଶୀ ଭଲ ଲାଗିଥିଲା ସେଇଟା ମୋତେ ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ଆଉ ତାଙ୍କ ଫଲୋଅର୍ସ ଆପଣ ଦେଖିପାରୁଥିବେ 118K followers. ତାପରେ ହେଉଛନ୍ତି ସିଦ୍ଧାନ୍ତ ସାର୍। ତାଙ୍କର ଇନଷ୍ଟାଗ୍ରାମରେ କେତେ ଫଲୋଅର୍ସ ଆପଣ ଦେଖିପାରୁଥିବେ, 45K। ସୋ ଆପଣଙ୍କ ହିସାବରେ ମେ ବି ତାଙ୍କ ହିସାବରେ କମ୍ ଥିବ, କିନ୍ତୁ ସିଏ ହେଉଛନ୍ତି ଆମ ପାଇଁ ଇମୋସନ୍। ଆପଣ ତାଙ୍କର ବହୁତ ସାରା ମୁଭିଜ୍ ଦେଖିଥିବେ, ନାଇଣ୍ଟିଜ୍ର ସୁପରଷ୍ଟାର ହେଉଛନ୍ତି ସିଦ୍ଧାନ୍ତ ସାର୍। ଆଉ ତାଙ୍କର କେଉଁ ମୁଭି ଆପଣଙ୍କୁ ବେଶୀ ଭଲ ଲାଗିଥିଲା ସେଇଟା ମୋତେ ନିଶ୍ଚୟ କମେଣ୍ଟ କରି ଜଣେଇବେ। ଆଉ ତାଙ୍କର ସନ୍ତାନ ମୁଭିର ଓଲ୍ଡ is ଗୋଲ୍ଡରେ ମୁଁ ରିଭ୍ୟୁ କରିସାରିଛି, ଯଦି ଦେଖିନାହାନ୍ତି ତାହେଲେ ଯାଇକି ଦେଖିଦେବେ, I ବଟନରେ ଲିଙ୍କ ଦେଇଦେବି। ତାପରେ ଯିବା ଯେଉଁ ହିରୋ ଅଛନ୍ତି ନ୍ୟୁ କମର୍ସ ମାନଙ୍କ ପାଇଁ ସିଏ ହେଉଛନ୍ତି ଆଇଡଲ୍, କାରଣ ତାଙ୍କ ମୁଭି ମାନେ ପ୍ରତୀକ୍ଷା ଆଜ୍ ଏ ଲିଡ୍ ଆକ୍ଟର ଯେ ମାନେ ସିଏ ରୋଲ୍ କରୁଛନ୍ତି ଫାର୍ଷ୍ଟ ଟାଇମ୍, ତାଙ୍କ ମୁଭି ଏବେ ପୁରା ଇଣ୍ଡିଆ ସାରା ହଇଚଇ କରିଦେଲାଣି। କାରଣ ଗୋଟେ ଓଡ଼ିଆ ମୁଭି ଯାହାର କି ହିନ୍ଦୀରେ ରିମେକ୍ ହେବ, ନିଜେ ଅନୁପମ ଖେର ଆନାଉନ୍ସ କରିଛନ୍ତି। ତାଙ୍କ ନାଁ ଆପଣ ଜାଣିଥିବେ ଦୀପନ୍ୱିତ। ତାଙ୍କର ଦେଖନ୍ତୁ ଫଲୋଅର୍ସ କେତେ, 4900। ଆପଣଙ୍କ ହିସାବରେ ମେ ବି କମ୍ ଥାଇପାରନ୍ତି, କିନ୍ତୁ ତାଙ୍କ ଆକ୍ଟିଂ ପରଫେକ୍ଟ। ଦମନ ମୁଭି ଆପଣ ଯଦି ଦେଖିଥିବେ, ଦମନରେ ତାଙ୍କ ଆକ୍ଟିଂ ମୋତେ ବହୁତ ବଢ଼ିଆ ଲାଗିଲା। ଆପଣଙ୍କୁ କେମିତି ଲାଗିଲା ଆପଣ ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାଇବେ।
ଦୀପନ୍ୱିତ ହେଉଛନ୍ତି ଆମ ପାଇଁ ରାଇଜିଂ ଷ୍ଟାର, ଆଉ ତାଙ୍କୁ ସପୋର୍ଟ କରିବା। ସମସ୍ତେ ସପୋର୍ଟ କରନ୍ତୁ। ଆଉ ଯଦି କେଉଁମାନଙ୍କର ହିରୋଙ୍କୁ ମୁଁ ଛାଡ଼ିଗଲି, ତାହେଲେ କେଉଁ ହିରୋଙ୍କୁ ଛାଡ଼ିଲି ଆପଣ ମୋତେ ପ୍ଲିଜ୍ କମେଣ୍ଟ କରି ଜଣାଇବେ। ଆଉ ତାଙ୍କର ଇନଷ୍ଟାଗ୍ରାମରେ କେତେ ଫଲୋଅର୍ସ ସେଇଟା ବି ମୋତେ କମେଣ୍ଟ କରିକି ଜଣାଇବେ। ସୋ ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ, ଆଉ ଭିଡ଼ିଓକୁ ଲାଇକ୍ କରିବେ, ସବୁଆଡ଼େ ସେୟାର କରିବେ, ସମସ୍ତେ ଯେମିତି ଭିଡ଼ିଓ ଦେଖିପାରିବେ। ସୋ ଦେଖା ହେବା ଗୋଟେ ଭିଡ଼ିଓ। ଧନ୍ୟବାଦ।